ହାଇ ଫ୍ରେଣ୍ଡସ୍, ଯଦି ଆପଣ ବି ଆପଣଙ୍କ ଫଟୋରେ ସବୁଠୁ ଭଲ ଭଲ ଇଫେକ୍ଟ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଫଟୋକୁ ଖୁବ୍ ସୁନ୍ଦର ଭାବରେ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ହେଲେ ଏଇ ଭିଡ଼ିଓଟି ଆପଣଙ୍କ ବହୁତ କାମରେ ଆସିପାରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି ଆପଣ କେବଳ ଗୋଟିଏ ସେକେଣ୍ଡ ଭିତରେ ଆପଣଙ୍କ ଫଟୋକୁ ସବୁଠୁ ସୁନ୍ଦର ବା ସିବି ଏଡ଼ିଟିଂ କେମିତି କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଡେମୋ କରିକି ଦେଖାଇ ଦେଉଛି। ମୁଁ ଫ୍ରେଣ୍ଡସ୍ ଆପ୍ଲିକେସନଟିକୁ ବର୍ତ୍ତମାନ ଓପେନ୍ କରୁଛି। ଠିକ୍ ଅଛି, ଓପେନ୍ କରୁଛି, ସେ ବର୍ତ୍ତମାନ କିଛି ସମୟ ଲୋଡ଼ିଂ ହେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପ୍ଲିକେସନଟି ବର୍ତ୍ତମାନ ପୁରା ଲୋଡ଼ିଂ ହେଇସାରିଛି। ତାପରେ ଫ୍ରେଣ୍ଡସ୍, ଏଠି ଏଗୁଡ଼ା ଦେଖିପାରୁଥିବେ ଆପଣ, ଏଠି ବହୁତ ଗୁଡ଼ା ଟେମ୍ପଲେଟ୍, ଡେମୋ ଟେମ୍ପଲେଟ୍ ଦିଆହେଇଛି, ଯାହାକୁ ୟୁଜ୍ କରିକି ଆପଣ ସେମ୍ ଟୁ ସେମ୍ ଏଇଭଳିଆ ଫଟୋ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଡେମୋ ଆକାରରେ ମୁଁ ଆପଣଙ୍କୁ ଗୋଟେ ଫଟୋକୁ ବି ମଧ୍ୟ ଏଡ଼ିଟ୍ କରିକି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋଟିକୁ କ୍ଲିକ୍ କଲି ବା ଏଇ ଡେମୋଟିକୁ କ୍ଲିକ୍ କଲି, ସେ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ପଳେଇ ଆସିବ। ଠିକ୍ ଅଛି, ତାପରେ ଆପଣ ଏଠି ଦେଖିପାରୁଥିବେ ତଳକୁ ଯାଇକି ଆପଣଙ୍କ ଗ୍ୟାଲେରୀ ମଧ୍ୟ ଖୋଲିଯାଇଛି। ଆପଣ ଯେଉଁ ଫଟୋଟାକୁ ଚାହିଁବେ ଆପଣ ସେ ଫଟୋଟିକୁ ନେଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇ ଫଟୋଟିକୁ ନେଇଯାଉଛି ବର୍ତ୍ତମାନ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ମୋ ଫଟୋ ଆସିଯାଇଛି। ତାପରେ ଫ୍ରେଣ୍ଡସ୍, ମୁଁ ଏଇ ଫଟୋଟାକୁ ନେକ୍ସଟ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଫଟୋଟିକୁ ନେକ୍ସଟ କଲି। ତ ମୋ ସାମ୍ନାରେ ପ୍ରୋସେସିଂ ସେ ହେଉଛି, 1% ହେଇସାରିଛି ଅଲରେଡ଼ି, 2% ହେଇସାରିଛି ଅଲରେଡ଼ି, 3% ହେଇଯାଇଛି, ଆଉ ପୁରା ରେଡ଼ି ମଧ୍ୟ ହେଇଗଲା, ଅଲମୋଷ୍ଟ ଡନ୍। ଦେଖନ୍ତୁ ଉପରେ ଲେଖା ଆସୁଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୋ ଫଟୋଟା ବର୍ତ୍ତମାନ ପୁରା ବିଲକୁଲ ରେଡ଼ି ହେଇଯାଇଛି, ଆଉ ଏହାକୁ ଚାହିଁଲେ ମୁଁ ବର୍ତ୍ତମାନ ଡାଉନଲୋଡ଼ ମଧ୍ୟ କରିପାରିବି। ତ ଫ୍ରେଣ୍ଡସ୍, ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ଏଇ ଆପ୍ଲିକେସନଟି କ'ଣ, ହେଲେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଯଦି ଏବେ ଯାଏଁ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଏଇଠି କ୍ଲିକ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ତଳେ ସବସ୍କ୍ରାଇବ୍ର ବଟନ୍ ଅଛି, ଆପଣ ସେଠି କ୍ଲିକ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କ ପାଖକୁ ଘଣ୍ଟିର ଚିହ୍ନ ପଳେଇ ଆସିବ, ଆପଣ ଏଇଠି କ୍ଲିକ୍ କରିକି ଘଣ୍ଟିର ଚିହ୍ନକୁ ଅନ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ସବା ଶେଷକୁ ପଳେଇ ଆସନ୍ତୁ। ସବା ଶେଷକୁ ଆସିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିବେ କମେଣ୍ଟର ସେକ୍ସନ୍ ଅଛି, ଆପଣ ଏଠି କ୍ଲିକ୍ କରିକି ଏଠି ଆପଣ ନାଇସ୍ ଭିଡ଼ିଓ ବୋଲିକି ଲେଖିଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଏହାକୁ ସେଣ୍ଡ କରିଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ମୋହନ ସ୍ୱାଗତ କରୁଛି ଆପଣମାନଙ୍କୁ ଏଇ ନଡ଼ିଆ ଟିପ୍ସର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଏଇ ଟ୍ରିକ୍ଟି କରିବାକୁ ହେଲେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଗୋଟେ ଛୋଟିଆ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହାର ଡାଉନଲୋଡ଼ିଂ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏଇ ଆପ୍ଲିକେସନ୍ର କିଛି ଗୋଟେ ସେଟିଂ ଆଉ କିଛି ଗୋଟେ ଖାସିୟତ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆପ୍ଲିକେସନ୍ଟିର ମୁଁ ଏଇ ଫଟୋଟିକୁ ରେଡ଼ି କରିଛି। ତ ମୁଁ ବର୍ତ୍ତମାନ ସିମ୍ପଲ୍ ସି ବ୍ୟାକ୍କୁ ପଳେଇ ଆସୁଛି। ଠିକ୍ ଅଛି, ମୁଁ ବ୍ୟାକ୍କୁ ପଳେଇ ଆସିଲା ପରେ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ କି ଆପଣଙ୍କ ସାମ୍ନାରେ ଏଇଭଳିଆ ବହୁତ ଗୁଡ଼ା ହଜାର ହଜାର ଟେମ୍ପଲେଟ୍ ପଳେଇ ଆସୁଛି। ଠିକ୍ ଅଛି, ବହୁତ ହଜାର ହଜାର ଟେମ୍ପଲେଟ୍ ପଳେଇ ଆସୁଛି। ଆପଣ ଯେଉଁଟା ବି ଚାହିଁବେ ସେଇ ଟେମ୍ପଲେଟ୍କୁ ୟୁଜ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଯେଉଁ ଟେମ୍ପଲେଟ୍କୁ ଚାହିଁବେ ଆପଣ ଲାଇକ୍ କରିକି ମଧ୍ୟ ଏଠି ରଖିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଏହା ଟ୍ରେଣ୍ଡିଂରେ କ'ଣ ସବୁ ଚାଲିଛି ସେଗୁଡ଼ା ବି ଏଠି ଦେଖାଇବ। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଟପ୍ରେ ଅଛି ଆପଣ ସେଗୁଡ଼ା ବି ଦେଖିପାରିବେ। ତାପରେ ରିସେଣ୍ଟ ଯେଉଁଗୁଡ଼ା ଅଛି, ଆପଣ ଯେଉଁଗୁଡ଼ା ଆସିଛି ନୂଆ ସେଗୁଡ଼ା ଏଠି ଆପଣଙ୍କୁ ଦେଖାଇବ। ତାପରେ ଫ୍ରେଣ୍ଡସ୍, ଆପଣ ସେ ଫଟୋରେ ଯଦି ଚାହିଁବେ ତ ଟେକ୍ସଟ ଦେଖାଇ ଦେଉଛି ମୁଁ ଆପଣଙ୍କୁ ଆଉ ଥରେ। ସେ ଫଟୋରେ ଯଦି ଆପଣ ଚାହିଁବେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବର୍ତ୍ତମାନ ଆସିସାରିଛି ସେଇ ଫଟୋ ପାଖକୁ। ତ ଯଦି ଆପଣ ଚାହିଁବେ ଏଇ ଫଟୋରେ ଆପଣ ଏଠି କ୍ଲିକ୍ କରନ୍ତୁ। ଯଦି ଆପଣ ଚାହିଁବେ ମାନେ GIF file ତିଆରି କରିବାକୁ, ତ ତାହା ମଧ୍ୟ ତିଆରି କରିପାରିବେ। ଆଉ ଫ୍ରେଣ୍ଡସ୍, ଏଠି କ୍ଲିକ୍ କରନ୍ତୁ, ଦେଖନ୍ତୁ ସେକେଣ୍ଡ ଯେଉଁ ଅପସନ୍ଟା ଅଛି, ତାହେଲେ ଆପଣଙ୍କ ସାମ୍ନାରେ ବହୁତ ଗୁଡ଼ା ଏଇଭଳିଆ ଏଠି ସେମ୍ ଟେମ୍ପଲେଟ୍ ପଳେଇ ଆସୁଛି। ଆପଣ ଯେଉଁଟାକୁ ବି ଚାହିଁବେ ସେଇଟାକୁ ଏଠି ଲଗାଇ ପାରିବେ ଆଉ ଏଇ ଟେମ୍ପଲେଟ୍କୁ ଚେଞ୍ଜ କରିପାରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଗୋଟେ, ଆପଣ ଯଦି ଏଠି କିଛି ବି ଲେଖିବାକୁ ଚାହୁଁଛନ୍ତି ବା ଟେକ୍ସଟ ଯାହା ବି ଆପଣ ଏଠି ଲେଖିବାକୁ ଚାହୁଁଛନ୍ତି ତାହା ମଧ୍ୟ ଏଠି ଲେଖିପାରିବେ ଆପଣଙ୍କ ଫଟୋରେ। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଆଉ କିଛି କରିବାର ନାହିଁ, ଫଟୋଟି ଆପଣଙ୍କୁ ପସନ୍ଦ ଆସିଛି, ହେଲେ ଆପଣ ଉପରେ ଦେଖନ୍ତୁ ଥ୍ରୀ ଡଟ୍ର ଅପସନ୍ ଅଛି, ଆପଣ ଏଇ ଥ୍ରୀ ଡଟ୍ର ଅପସନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ସେଭ୍ ଟୁ ଗ୍ୟାଲେରୀ, ଆପଣ ଏଇଠି କ୍ଲିକ୍ କରିଦିଅନ୍ତୁ ସେଭ୍ ଟୁ ଗ୍ୟାଲେରୀକୁ, ଆଉ ଆପଣଙ୍କ ଫଟୋ ସେଭ୍ ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ମୋ ଫଟୋ ପୁରା ସେଭ୍ ହେଇଯାଇଛି। ସେଭ୍ ହେଲା ପରେ ଫ୍ରେଣ୍ଡସ୍, ଆପଣ ତାକୁ ହ୍ୱାଟ୍ସଆପ୍, ଫେସବୁକ୍, ସରି ଏଠି ଆପଣଙ୍କୁ ଡାଉନଲୋଡ଼୍ ବୋଲିକି ଲେଖିବାକୁ ପଡ଼ିବ। ଦେଖନ୍ତୁ ଏଠି ତଳେ ଡାଉନଲୋଡ଼୍ ଅଛି, ଆପଣ ଏଇ ଡାଉନଲୋଡ଼୍କୁ କ୍ଲିକ୍ କରିଦିଅନ୍ତୁ। ଡାଉନଲୋଡ଼୍କୁ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଫଟୋଟେ ଅଲମୋଷ୍ଟ ଡାଉନଲୋଡ଼୍ ହେଇଯିବ ଆଉ ଆପଣଙ୍କ ଗ୍ୟାଲେରୀରେ ପଳେଇ ଆସିବ। ଆଉ ଆପଣ ଚାହିଁଲେ ତାପରେ ଦେଖନ୍ତୁ ବର୍ତ୍ତମାନ ଫଟୋଟା ବି ଆସିସାରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋ ବି ଆସିସାରିଛି। ଆଉ ଆପଣ ଚାହିଁଲେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଥିରେ ବି ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପ୍ଲିକେସନ୍ଟି ଭଲ ଲାଗିଛି, ପ୍ରଥମେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ତାପରେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।